ମାର୍ଚ୍ଚ 12ରୁ ଆରମ୍ଭ ହେବ ଓପିଏଲ୍ ସିଜନ୍ 2। ଗତବର୍ଷ 10ଟି ଦଳ ଭାଗ ନେଇଥିବା ବେଳେ ଏଥର 12ଟି ଦଳ ଭାଗ ନେବେ। ଏଥିପାଇଁ ଟେଣ୍ଡର ଫର୍ମ ବିକ୍ରି ଆରମ୍ଭ ହୋଇଛି।
ଓଡ଼ିଶା ପ୍ରିମିୟର ଲିଗ୍ ସିଜିନ୍ 1ର ବଡ଼ ସଫଳତା ପରେ ଏବେ ଆରମ୍ଭ ହେବାକୁ ଯାଉଛି ଓପିଏଲ୍ ସିଜିନ୍ 2। ଏଥିପାଇଁ ଚୂଡ଼ାନ୍ତ ତାରିଖ ଘୋଷଣା କରିସାରିଛି ଓସିଏ। ଏପ୍ରିଲ 1 ତାରିଖରୁ ଓପିଏଲ୍ ସିଜିନ୍ 2 ଆରମ୍ଭ ହେବା ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଏବେ ଏହି ଦିନ ପରିବର୍ତ୍ତେ ମାର୍ଚ୍ଚ 11ରୁ ଓପିଏଲ୍ ସିଜିନ୍ 2 ଆରମ୍ଭ ହେବ। ମାର୍ଚ୍ଚ 11ରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହେବ। ମାର୍ଚ୍ଚ 12ରୁ ମ୍ୟାଚ୍ ଆରମ୍ଭ ହେଉଥିବା ବେଳେ ଏପ୍ରିଲ 1 ଉତ୍କଳ ଦିବସରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ହଠାତ୍ କିଛି ନାହିଁ, ପରିବର୍ତ୍ତନ ହେଉଛି। ଆମର ଏଠି ଗୋଟେ ଆଇପିଏଲ୍ ହେବାର ସମ୍ଭାବନା ସୃଷ୍ଟି ହେଇଛି ଯେ ଓଡ଼ିଶାରେ ଆଇପିଏଲ୍ ହବ। ଯେହେତୁ ଆମର ୱାନ୍ ଡେଟା ବହୁତ ସକ୍ସେସଫୁଲ ହେଲା, ସେଥିପାଇଁ ଆମକୁ ବ୍ୟାକ୍ କରିବାକୁ ପଡ଼ିଲା।
ତେବେ ଓପିଏଲ୍ ସିଜିନ୍ 2ରେ ଏଥର ଆଉ ଦୁଇଟି ନୂଆ ଦଳ ସାମିଲ ହୋଇଛନ୍ତି। ଏହି ଦୁଇଟି ଦଳ ପାଇଁ ଟେଣ୍ଡର ଫର୍ମ ବିକ୍ରି ଆରମ୍ଭ ହେଲାଣି। ଡିସେମ୍ବର 15 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟେଣ୍ଡର ଫର୍ମ ବିକ୍ରି ହେବ ବୋଲି ଓସିଏ ପକ୍ଷରୁ କୁହାଯାଇଛି। ଏହାପରେ ସର୍ବାଧିକ ବିଡରଙ୍କୁ ଦୁଇଟି ଦଳର ମାଲିକାନା ପ୍ରଦାନ କରାଯିବ ବୋଲି ଓସିଏ ସମ୍ପାଦକ କହିଛନ୍ତି।
ତା ଦେହରେ ଯୋଡ଼ିଏ ଟିମ୍ ଆମେ ନେବୁ। ପାଞ୍ଚଟା ଜିଲ୍ଲା ଆନାଉନ୍ସ ହେଇଛି। ପାଞ୍ଚଟା ଜିଲ୍ଲା ଭିତରୁ ଦୁଇଟି ଜିଲ୍ଲା ଯୋଉ ହାଏଷ୍ଟ ରହିବେ, ସେମାନେ ଇନକ୍ଲୁଡ ହେବେ।
ସିଜିନ୍ 2ରେ ଅଧିକ ଦୁଇ ଦଳ ମିଶିଥିବାରୁ ଏଥର କଡ଼ା ମୁକାବିଲା ହେବ ବୋଲି ଚର୍ଚ୍ଚା ହେଉଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।